ଯେ ରାଜ୍ୟ ସରକାର ଯୋଉ ଆଫିଡେଭିଟ୍ ଦେଇଛନ୍ତି, ତାକୁ ତାପରେ ମଧ୍ୟ ପ୍ରଶାସନିକ ପଦକ୍ଷେପ ପୂର୍ବରୁ ନିଆଯାଇଛି। ଆମେ ଦେଖେଇଥିଲୁ ଯେ କିଭଳି ଭାବେ ପୁରା ବଡ଼ଦାଣ୍ଡକୁ ସିଲ୍ କରିବା ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଥିଲା ଏବଂ 19 ତାରିଖ ଭିତରେ କିଭଳି ଭାବେ ସମସ୍ତ କ୍ୟାବିନ ଉଠିଯିବ ତା ଉପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବେ କରାଯାଇଛି। ଯଦି ବା ଏ ପର୍ଯ୍ୟନ୍ତ ପୋଲିସ ଆସିନାହାନ୍ତି ପୁରୀ ସହରକୁ, ଯୋଉ ପାଖାପାଖି 100ରୁ 120 ପ୍ଲାଟୁନ ଏବଂ ଅଧିକ ମାତ୍ରାରେ ପୋଲିସ ଆସିଛନ୍ତି, ତା ଆସିନାହାନ୍ତି, କିନ୍ତୁ କିଛି ମାତ୍ରାରେ ପୋଲିସ ଏବେ ବି ଆସି ସାରିଲେଣି। ଆମେ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ ଯେ ପୋଲିସ ଏବେ ବଡ଼ଦାଣ୍ଡରେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କୋଭିଡ ଟେଷ୍ଟ କରାଯାଇଛି ଯେ କିଭଳି ଭାବେ ସମସ୍ତ ସେବାୟତ ମାନେ ଯେତେବେଳେ ପହଣ୍ଡି ସମୟରେ ସାମାଜିକ ଦୂରତା ରକ୍ଷା କରିବା କଷ୍ଟକର ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବାରମ୍ବାର କହିଛନ୍ତି। ଏହି ସ୍ଥଳେ ସେ ତା ବ୍ୟବସ୍ଥାକୁ ଛାଡ଼ିଦେଲେ ରଥ ଟଣାରେ ମଧ୍ୟ ସେବାୟତ ମାନେ ନିଯୁକ୍ତି ରହିବେ, ସେବାୟତ ମାନେ ନିୟୋଜିତ ରହିବେ ଏବଂ ସେବାୟତ ମାନେ ହିଁ ରଥ ସମସ୍ତେ ଟାଣିବେ, ଯେମିତି ପ୍ରତିହାରୀ ସେବକ ମାନେ, ଗରାବଡୁ ସେବକ ମାନେ।
ଅର୍ଥାତ୍ ମଧୁସୂଦନ, ପ୍ରଶାସନିକ ପ୍ରକ୍ରିୟା ଯେଉଁଭଳି ଭାବରେ ହେବା କଥା ଯଦିଓ ସେତେ ଜୋର ହେଇନି, କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରକ୍ରିୟା ଯାହା ରହିଛି ସେମିତି ମାନେ ସେଇଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ପକ୍ଷରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୋଟେ ବ୍ୟବସ୍ଥା ଭିତରେ ରହୁଛି ଯେ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିବେ ନାହିଁ, ପୁରା ବଡ଼ଦାଣ୍ଡକୁ ସିଲ୍ କରିଦିଆଯିବ ଏବଂ ବଡ଼ଦାଣ୍ଡକୁ ସିଲ୍ କରିଦିଆଯାଇ ଯୋଉ ରାଜରାସ୍ତା ରହିଛି, ଏନ୍ଏଚ୍ ରହିଛି, 316 ଏନ୍ଏଚ୍ ରହିଛି, ସିଏ ମଧ୍ୟ ପୁରା ସିଲ୍ କରିଦିଆଯିବ।
ସବୁ ସିଲ୍ କରାଯିବ।
ପିପିଲି ହଉ।
ଯାହା ଯୁକ୍ତି ବି ଉପସ୍ଥାପନ କରାଯାଇଛି କି ସଟଡାଉନ କରି ହେଉ ବା ଗୋଟିଏ ଦିନ କର୍ଫ୍ୟୁ କରି ହେଉ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ ବୋଲି ମଧ୍ୟ କୁହାଯାଇଛି। ତ ଦେଖାଯାଉ କିଭଳି ଭାବରେ ବା ଆଗକୁ କ'ଣ ହେଉଛି, ସୁପ୍ରିମକୋର୍ଟ କ'ଣ ନିର୍ଣ୍ଣୟ ନେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏପଟେ ପରମ୍ପରା ଅନୁଯାୟୀ ଆଜ୍ଞାମାଳ ବି ବିଜେ କରାଯାଇଛି।